ଆସନ୍ତା 29 ତାରିଖରେ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ଠିକ୍ ଏହି ସମୟରେ କେଉଁ ନେତା କେତେ ଧନୀ ତାର ରିପୋର୍ଟ ପ୍ରକାଶ ପାଇଛି। ଏଡିଆର୍ ତରଫରୁ ଏକ ସର୍ଭେ କରାଯାଇଥିଲା ବା ତଥ୍ୟକୁ ଏକାଠି କରାଯାଇଥିଲା। ତ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାଙ୍କ ଭିତରେ ବାଲେଶ୍ୱରରୁ କଂଗ୍ରେସର ପ୍ରାର୍ଥୀ ଥିବା ନବଜ୍ୟୋତି ପଟ୍ଟନାୟକ ସବୁଠୁ ଧନୀ ପ୍ରାର୍ଥୀ ବୋଲି ରିପୋର୍ଟରେ ପ୍ରକାଶ ପାଇଛି ଏବଂ ଦ୍ୱିତୀୟରେ ଅଛନ୍ତି ରବୀନ୍ଦ୍ର ଜେନା, ତୃତୀୟରେ ଅଛନ୍ତି ବୈଜୟନ୍ତ ପଣ୍ଡା। ତ ତିନି ଦଳର ତିନି ଜଣ ପ୍ରାର୍ଥୀଙ୍କ କଥା ଆସୁଛି। 104 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଅଛି କଂଗ୍ରେସ ପ୍ରାର୍ଥୀ ବାଲେଶ୍ୱର ପାଇଁ ନବଜ୍ୟୋତି ପଟ୍ଟନାୟକଙ୍କର। ବାଲେଶ୍ୱରରୁ ରବୀନ୍ଦ୍ର ଜେନାଙ୍କର 72 କୋଟି ଟଙ୍କାର ସମ୍ପତ୍ତି ଅଛି, ବିଜେଡି ପ୍ରାର୍ଥୀ। ଏପଟେ ବିଧାନସଭାରେ ନିରଞ୍ଜନ ପଟ୍ଟନାୟକ ସବୁଠୁ ଧନୀ ବୋଲି ତଥ୍ୟ ଆସିଛି। ଚିରଞ୍ଜୀବ ବିଶ୍ୱାଳ ଦ୍ୱିତୀୟ ଏବଂ ପ୍ରଣବ ବଳବନ୍ତରାୟ ତୃତୀୟ ଧନୀ ପ୍ରାର୍ଥୀ। ନିରଞ୍ଜନଙ୍କ ସମ୍ପତ୍ତି 60 କୋଟିରୁ ଅଧିକ ଟଙ୍କା ରହିଛି। ଚିରଞ୍ଜୀବ ବିଶ୍ୱାଳଙ୍କ ସମ୍ପତ୍ତିର ପରିମାଣ 33 କୋଟିରୁ ସାମାନ୍ୟ ଅଧିକ ଏବଂ ପ୍ରଣବ ବଳବନ୍ତରାୟଙ୍କ ସମ୍ପତ୍ତି 17 କୋଟିରୁ ଅଧିକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଲୋକସଭାର ଏବଂ ବିଧାନସଭାର କୋଟିପତି ପ୍ରାର୍ଥୀମାନଙ୍କ ସମ୍ପର୍କରେ କ'ଣ ଆସୁଛି ତଥ୍ୟ? ଯେମିତି କଂଗ୍ରେସର ନବଜ୍ୟୋତି ପଟ୍ଟନାୟକ ସବୁଠୁ ଧନୀ ସାଂସଦ ପ୍ରାର୍ଥୀ ଚତୁର୍ଥ ପର୍ଯ୍ୟାୟ ପାଇଁ ଏବଂ ବିଧାନସଭାରେ ମଧ୍ୟ ତାଙ୍କ ବାପା ବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସବୁଠୁ ଧନୀ ପ୍ରାର୍ଥୀ ବୋଲି ତଥ୍ୟ ଆସୁଛି। କ'ଣ ପ୍ରକାଶ ପାଇଛି ଏଡିଆର୍ ରିପୋର୍ଟରେ ବିସ୍ତୃତ ଭାବରେ?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ, ଏମପି କ୍ୟାଣ୍ଡିଡେଟରେ ନବଜ୍ୟୋତି ପଟ୍ଟନାୟକ ସବୁଠୁ ଧନୀ ଅଛନ୍ତି, 104 କୋଟି ଆସେଟ୍ସ ଅଛି। କିନ୍ତୁ ବି ଗୋଟେ ଅଲଗା କଥା ଅଛି, ତାଙ୍କର ଲାଇବିଲିଟି ବି ବହୁତ ଅଛି, 107 କୋଟି ଲାଇବିଲିଟି ଅଛି। ସେମିତି ରବୀନ୍ଦ୍ର ଜେନାଙ୍କର ସମ୍ପତ୍ତି 72 କୋଟି ଅଛି, ତାଙ୍କ ଲାଇବିଲିଟି ବି 6 କୋଟି ଅଛି। ଆଉ ଆପଣ ଯଦି ବୈଜୟନ୍ତ ପଣ୍ଡାଙ୍କୁ ଦେଖିବେ, ତାଙ୍କର ସମ୍ପତ୍ତି 57 କୋଟି ଅଛି। ଆଉ ଯଦି ତିନି ଜଣ ମୁଖ୍ୟ ଏମଏଲଏ କ୍ୟାଣ୍ଡିଡେଟ୍ ଆପଣ ଦେଖିବେ, ନିରଞ୍ଜନ ପଟ୍ଟନାୟକ, ନବଜ୍ୟୋତି ପଟ୍ଟନାୟକଙ୍କ ବାପା, ତାଙ୍କର 60 କୋଟି ଆସେଟ୍ସ ଦେଖାଉଛନ୍ତି। ଆଉ ଚିରଞ୍ଜୀବ ବିଶ୍ୱାଳ 33 କୋଟି ଆରାଉଣ୍ଡ ଦେଖାଉଛନ୍ତି। ଆଉ ପ୍ରଣବ କୁମାର ବଳବନ୍ତରାୟ 17 କୋଟି ଦେଖେଇଛନ୍ତି। ଆଉ ଗୋଟେ ବଡ କଥା ଆପଣ ଦେଖିବେ, ସିରିୟସ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଯୋଉଟା ସେମାନେ ବଡ ଟ୍ରାକ୍ କରନ୍ତି, ସେଥିରେ ଆପଣ ଦେଖିବେ ଆରାଉଣ୍ଡ, ଆପଣ ଦେଖନ୍ତୁ, ତିନି ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ଯୋଉମାନେ ମର୍ଡର କେସେସ୍ ଅଛି ବୋଲି ସେମାନେ ଦେଖେଇଛନ୍ତି ଆପଣଙ୍କର ଆସେମ୍ବଲି ଇଲେକ୍ସନ। ଏଇ କେସ୍ ନେଇ ଆମେ ଏଇଠି ଆଲୋଚନା କଲାବେଳେ ଛଅଟା ଏମପି, 42ଟା ଏମଏଲଏ ସିଟ୍, ଯୋଉଥିରେ ହୁଏତ ପାର୍ଟିକୁଲାର ଇଲେକ୍ସନ ହଉନି, ତାରି ଡାଟା ଉପରେ କହୁଛୁ, ଯୋଉଥିରେ ତିନି ଜଣ କ୍ୟାଣ୍ଡିଡେଟ୍ ଏମଏଲଏ ଅଛନ୍ତି ଯୋଉମାନେ ମର୍ଡର କେସ୍ ବି ଅଛନ୍ତି। ଆଉ 11 କ୍ୟାଣ୍ଡିଡେଟ୍ ଅଛନ୍ତି ଯୋଉମାନେ ଆଟେମ୍ପ୍ଟ ଟୁ ମର୍ଡରରେ ଅଛନ୍ତି। ଆଉ ଆଠ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ଯୋଉମାନେ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଅଛନ୍ତି। ଆଉ ଆପଣ ଦେଖିବେ, ଯୋଉ ସେମାନେ କରିଛନ୍ତି ଟ୍ରାକିଂ, 22% କ୍ୟାଣ୍ଡିଡେଟ୍ କହୁଛନ୍ତି ତାଙ୍କର କ୍ରିମିନାଲ କେସେସ୍ ଅଛି ଏମଏଲଏ। ତେଣୁ ଆପଣ ଦେଖିବେ, ଅପରାଧିକ ଘଟଣା ବି ବଢୁଛି ପ୍ରତି କ୍ୟାଣ୍ଡିଡେଟ୍ ଦଳର କ୍ୟାଣ୍ଡିଡେଟଙ୍କର ଏବଂ ସମ୍ପତ୍ତିରେ ବି ଆପଣ ଦେଖିବେ ଆଭରେଜ ସବୁ ଯଦି ଆପଣ ପର୍ଯ୍ୟାୟ ଦେଖିବେ, ଗୋଟିଏ 2 କୋଟି ଆଭରେଜ ଥିବା ଲୋକମାନେ ଲଢୁଛନ୍ତି। ଆପଣ ଯଦି ସେମିତି ଏମପିରେ ଦେଖିବେ, କ୍ରିମିନାଲ କେସେସ୍ ଯଦି ଦେଖିବେ, 13% କ୍ୟାଣ୍ଡିଡେଟଙ୍କର ଅଛି 52 ଜଣଙ୍କର। ଆଉ ସିରିୟସ କ୍ରିମିନାଲ କେସେସ୍ ଯୋଉଟା 30ଟା ଦଉଛନ୍ତି, ତିନିରୁ ଅଧିକ ଅପରାଧ, 12% କ୍ୟାଣ୍ଡିଡେଟଙ୍କର ଅଛି। ତେଣୁ ମୋଟ ଉପରେ ଦେଖିବାକୁ ଗଲେ କ୍ରିମିନାଲ କେସେସ୍ ଥିବା ଲୋକ, ଧନୀ ଲୋକ ରାଜନୀତି ଆସୁଛନ୍ତି। ଅବଶ୍ୟ ବହୁତ ଗରିବ ଲୋକ ବି ଲଢୁଛନ୍ତି, ହୁଏତ ସେମାନେ ସିରିୟସ ପ୍ଲେୟାର ନଥିବେ, କିନ୍ତୁ ଏଇଭଳି ଚିତ୍ର ହିଁ ଟୋଟାଲ ଚାରିଟା ପର୍ଯ୍ୟାୟରେ ଦେଖାଯାଇଛି।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।